Hello everyone, myself Ritesh, welcome to the class. ଆଜିର କ୍ଲାସ୍ରେ ଆମେ ଦେଖିବା ଫିଜିକ୍ସର ଇଲେକ୍ଟ୍ରିକ୍ ଚାର୍ଜେସ୍ ଇନ୍ fielder first important topic, charges of fundamental particles. Charges of fundamental particles, fundamental particles ଗୁଡ଼ାକ ଅଛି, ଯେଉଁ ବେସିକ୍ ଫଣ୍ଡାମେଣ୍ଟାଲ ପାର୍ଟିକଲ୍ସ ଆଟମ୍ ଆଉ ଆଟମ୍ ମଧ୍ୟରେ ଥିବା ଇଲେକ୍ଟ୍ରନ୍, ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ ଏବଂ ସେମାନଙ୍କର ଚାର୍ଜର ଭ୍ୟାଲ୍ୟୁ ଗୁଡ଼ାକ ଆମେ ଜାଣିବା, ଯାହାକି ତୁମର ସର୍ଟ କୋଶ୍ଚିନ୍ MCQ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Charge of one electron, one ଇଲେକ୍ଟ୍ରନ୍ର charger value କେତେ? ୱାନ୍ ଇଲେକ୍ଟ୍ରନ୍କୁ ଆମେ ମାଇନସ୍ ଇ ଦ୍ୱାରା ଦର୍ଶାଇ ପାରିବା। ତ ଚାର୍ଜ ଅଫ୍ ୱାନ୍ ଇଲେକ୍ଟ୍ରନ୍ର ଭ୍ୟାଲ୍ୟୁ ହେଉଛି -1.6 into 10 to the power -19 coulomb. Charger unit ହେଉଛି coulomb. Charge of one proton, one ପ୍ରୋଟନ୍ର P ବି ଲେଖିପାରିବ, ଏଥିରେ ପି ଲେଖିପାରିବ, ନଚେତ୍ ପ୍ଲସ୍ ଇ ମଧ୍ୟ ଲେଖିପାରିବ। ତ ପ୍ଲସ୍ ଇ ହେଉଛି ୱାନ୍ ପ୍ରୋଟନ୍। ତ ୱାନ୍ ପ୍ରୋଟନ୍ର ଭ୍ୟାଲ୍ୟୁ ହେଉଛି +1.6 into 10 to the power -19 coulomb. Charge of one neutron, charge of one neutron ବା ନ୍ୟୁଟ୍ରାଲ, ନ୍ୟୁଟ୍ରନ୍ ଯେହେତୁ ନ୍ୟୁଟ୍ରାଲ ଥାଏ, ତ charge of one neutron ବା neutral is equal to zero, ତା ଭ୍ୟାଲ୍ୟୁ ହେବ zero. Charge of one positron, charge of one positron, ପୋଜିଟ୍ରନ୍ର ଯେଉଁ ସଂକେତ ରହିବ ତାହା ପ୍ଲସ୍ ଇ ରହିବ, ତା ସିମ୍ବଲ ପ୍ଲସ୍ ଇ ରହିବ। ତ ତାର ଭ୍ୟାଲ୍ୟୁ ମଧ୍ୟ ରହିବ କ'ଣ? ପ୍ରୋଟନ୍ ସହିତ ସମାନ ରହିବ। ତ +1.6 into 10 to the power -19 coulomb. Charge of one deuteron, deuteron ମାନେ one proton plus one neutron, ଠିକ୍ ଅଛି। ଡ୍ୟୁଟ୍ରନ୍ ଅର୍ଥ ୱାନ୍ ପ୍ରୋଟନ୍ ଆଉ one neutron, one proton one neutron. ଏଇଟା ହେବ ପ୍ଲସ୍ ଇ ଦ୍ୱାରା, ତାର ସିମ୍ବଲ ରହିବ ପ୍ଲସ୍ ଇ ଦ୍ୱାରା ତୁମେ ଦର୍ଶାଇ ପାରିବ। ତ ପ୍ଲସ୍ ଇର ଭ୍ୟାଲ୍ୟୁ ତାହା ହିଁ ଆସିବ କାହା ସହିତ? ପ୍ରୋଟନ୍ ସହିତ ହିଁ ଆସିବ। ତ plus 1.6 into 10 to the power -19 coulomb. Charge of one alpha particle, one alpha particle ଅର୍ଥ ଏଠି ଟୁ ପ୍ରୋଟନ୍ ରହିବ ଏବଂ ଟୁ ନ୍ୟୁଟ୍ରନ୍ ରହିବ, ତା ମାନେ ଏଇଟା ହେବ ପ୍ଲସ୍ ଟୁ ଇ, ଠିକ୍ ଅଛି। ୱାନ୍ ଇ ଏଠି ହେଲା ଡ୍ୟୁଟ୍ରନ୍ରେ, ଚାର୍ଜ ଅଫ୍ ୱାନ୍ ଡ୍ୟୁଟ୍ରନ୍ରେ ପ୍ଲସ୍ ଇ ଅର୍ଥ ଏଠି ରହିଲା କ'ଣ? ୱାନ୍ ପ୍ରୋଟନ୍ ଆଉ ୱାନ୍ ନ୍ୟୁଟ୍ରନ୍। ଆଉ ଆଲଫା ପାର୍ଟିକଲରେ charge of one alpha particle, charge of one alpha ପାର୍ଟିକଲରେ two proton ଆଉ ଟୁ ନ୍ୟୁଟ୍ରନ୍। ତ ଏଠି ଟୁ ଇଲେକ୍ଟ୍ରନ୍ ହେବ, ଟୁ ଇ ହେବ। ତ ଟୁ ଇର ଭ୍ୟାଲ୍ୟୁ ହେବ 1.6, ତ plus 3.2 into 10 to the power -19 coulomb. ତ ଏହିପରି ଭାବରେ charges of fundamental particles, fundamental particles ଗୁଡ଼ାକର ଚାର୍ଜର ଭ୍ୟାଲ୍ୟୁ ଗୁଡ଼ାକୁ ଆମେ ଦେଖିଲୁ। ତ ଏଗୁଡ଼ିକ ଭ୍ୟାଲ୍ୟୁ ଗୁଡ଼ାକ ପକେଇବା ଆମେ ବହୁତ ସାରା ଫିଜିକ୍ସର ବହୁତ ସାରା ନ୍ୟୁମେରିକାଲ୍ସ ଗୁଡ଼ାକରେ ଏବଂ ସର୍ଟ କୋଶ୍ଚିନ୍ରେ ମଧ୍ୟ ଆମକୁ ଡାଇରେକ୍ଟ ଏଇ କୋଶ୍ଚିନ୍ ଗୁଡ଼ାକ ପଚାରିପାରେ, ଠିକ୍ ଅଛି। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, bye, thank you, thank you everyone.